ସ୍ଥାନୀୟ ବିଧାୟକଙ୍କ ଘର ପାଖରେ ତାଙ୍କ ଅନୁଗତ ବୋଲାଉଥିବା କିଛି ବିଜେଡି କର୍ମୀଙ୍କ ଦ୍ୱାରା ବାଲିବସି ପଞ୍ଚାୟତରେ ନିର୍ମାଣାଧୀନ ଆଦର୍ଶ ପୋଖରୀର 150 ମିଟର ଲମ୍ବ ଗାର୍ଡ ୱାଲଟି ସାମାନ୍ୟ ଝିପିଝିପି ବର୍ଷାରେ ତଳେ ପଡ଼ିଯିବା ଘଟଣାକୁ ପ୍ରଥମେ ଦୈନିକ ଓଡ଼ିଆ ଖବରକାଗଜ ସମୟ ଓ ସମୟ ଲାଇଭ୍ରେ ପ୍ରକାଶନ ପରେ ସ୍ଥାନୀୟ ବ୍ଲକ ପ୍ରଶାସନ ନିଜର ଦୋଷକୁ ଘଣ୍ଟ ଘୋଡ଼ାଇବାକୁ ଯାଇ 2 ଦିନ ପୂର୍ବରୁ ରାତି ଅଧିଆ ଜେସିବି ସାହାଯ୍ୟରେ ମାଟି ଦେଇ ପ୍ୟାଚ୍ ପକାଇ ଦେବାକୁ ପ୍ରୟାସ ଜାରି ରଖିଥିଲା। ହେଲେ ସମ୍ବାଦ ପ୍ରକାଶନ ପରେ କେନ୍ଦ୍ରୀୟ ମନରେଗା ଯୋଜନାର ମାନ୍ୟବର ଲୋକପାଳ ଶ୍ରୀଯୁକ୍ତ ବିଭୁଦତ୍ତ ପଟ୍ଟନାୟକ ଉଭୟ ପାଲଲହଡ଼ା ବ୍ଲକ, ସମ୍ପୃକ୍ତ ପଞ୍ଚାୟତ ଓ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରି ଫେରିଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରଥମେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପରେ ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ସତ୍ୟାସତ୍ୟ ଉପଲବ୍ଧି କରି ବାଲିପଶି ପଞ୍ଚାୟତ କାର୍ଯ୍ୟାଳୟରେ ଉକ୍ତ କାମର ସମସ୍ତ ରେକର୍ଡପତ୍ର ତନଖି କରି ପୁନଶ୍ଚ ବ୍ଲକ କାର୍ଯ୍ୟାଳୟକୁ ଫେରିଆସିଥିଲେ। ମନରେଗା ଅନୁଦାନରୁ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୋଖରୀର ପୁନରୁଦ୍ଧାର କରାଯାଇ ସେହି ଚିକଟା ନରମ ମାଟି ଉପରେ ତାହା ଭୁଶୁଡ଼ି ପଡ଼ିଲା ବୋଲି ଜାଣିବାକୁ ପାଇଥିଲେ। ଗାର୍ଡ ୱାଲ୍ ପାଇଁ ଟଙ୍କାଟିଏ ଯଦି ବିଲ୍ ହୋଇନି, କିନ୍ତୁ କାମର ମାନ ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ। ମାଟି ବସିଯିବା ପରେ ପୁନଶ୍ଚ କାମ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଥିଲେ। ଗାର୍ଡ ୱାଲ୍ଟି ଯେହେତୁ ଡିଏମ୍ଏଫ୍ ଫଣ୍ଡସରୁ, ତେଣୁ କାର୍ଯ୍ୟଶୈଳୀ ଦେଖିବାକୁ ଖଣିଜ ବିଭାଗର କର୍ମଚାରୀମାନେ ହିଁ ତଦାରଖ କରିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଯେଉଁଟା ଏମ୍ଜିଏନ୍ଆର୍ଜିଏସ୍ ହଉ କିମ୍ବା କୌଣସି ଫଣ୍ଡରୁ ଲାଗିଛି, ଯେଉଁଟାକି ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଏନି, କିନ୍ତୁ ଗାର୍ଡ଼ୱାଲଟି ଭୁଶୁଡ଼ି ଯାଇଛି। ପାଖାପାଖି କେତେ ଟଙ୍କାର ତଦନ୍ତରେ କ'ଣ ଦେଖିଲେ ସାର୍?
ମୁଁ ଆଜି ଆସିଥିଲି, ବାଲିପଶି ପଞ୍ଚାୟତ ଆସିଥିଲି। ମୁଁ ହେଉଛି ମହାତ୍ମା ଗାନ୍ଧୀ ନରେଗାର ଲୋକପାଳ ବିଭୂତିଭୂଷଣ ପଟ୍ଟନାୟକ ମୋ ନାଁ। ଏବଂ ମୁଁ ଏଇ ଯେଉଁ ମିଡ଼ିଆରେ ପବ୍ଲିକେସନ୍ ହେଲା ପରେ ପ୍ରିଣ୍ଟ ମିଡ଼ିଆରେ ମୁଁ ଆସିଥିଲି ତଦନ୍ତ କରିବା ପାଇଁ। ତଦନ୍ତ ଯାହା ଜଣାପଡ଼ିଲା, ଯେଠି ମୋ ନରେଗାର କାମ ଆକ୍ଚୁଆଲି ହେଇଛି କେବଳ ଆର୍ଥ ୱାର୍କ ଉପରେ ଯାହା ଯେତିକି ପଇସା ସାଙ୍କସନ୍ ହେଇଛି, ସେ ଆର୍ଥ ୱାର୍କରେ କେବଳ ପଇସା ଯାହା ଖର୍ଚ୍ଚ ହେଇଛି। କିନ୍ତୁ ସେ ଯେଉଁ ଗାର୍ଡ଼ ୱାଲ୍ ଭୁଶୁଡ଼ି ପଡ଼ିଛି, ଆକ୍ଚୁଆଲି ତାଙ୍କର ଭୁଲ ରହିଛି ସେଥିରେ, ଯେ ମାଟି ଧଶୁଡ଼ି ପଡ଼ିବାଟା ଭୁଲ ରହିଛି। ସେ ସାଙ୍ଗେ ସାଙ୍ଗେ କାମ କରିକିରି ମାଟିଟା ସେମାନେ ଦେଇଛନ୍ତି କଞ୍ଚା। ଯଦି ସ୍ତର ସ୍ତର କରି ହେଇଥାନ୍ତା, ତାହେଲେ ସେଇଟା ଭୁଶୁଡ଼ି ପଡ଼ିନଥାନ୍ତା। ଷ୍ଟ୍ରକ୍ଚର କାମ ମୁଁ ଯାହା ଫିଲ୍ କଲି, ଷ୍ଟ୍ରକ୍ଚର କାମ ଠିକ୍ ଅଛି। ତଥାପି ମୁଁ ତାଙ୍କୁ କହିଛି ଆଉ ଥରେ ସେ ଷ୍ଟ୍ରକ୍ଚର କାମ କରିବା ପାଇଁ।
ସାର୍, ଗୋଟେ ପଟେ କୁହାଯାଉଛି ଯେ ମାନେ ତାର କେସ୍ ରେକର୍ଡ଼ ଖୋଲାଯାଇନି, ଯନ୍ତ୍ରୀ ନିଜେ କହିଛନ୍ତି, ଦାୟିତ୍ୱରେ ଅଛନ୍ତି, କେସ୍ ରେକର୍ଡ଼ ଖୋଲାଯାଇନି, ହେଇଛି କାମ, କେତେ ଦୂର ସତ?
କେସ୍ ରେକର୍ଡ଼ ତ ସେଇଟା ହେବନି, କାରଣ ସେଇଟା ଆଉ ଗୋଟେ ସ୍ୱତନ୍ତ୍ର ଡିଏମ୍ଏଫ୍ର, ମୁଁ ତ ଏମ୍ଜିଏନ୍ଆର୍ଜିଏସ୍ର, ତେଣୁ ଡିଏମ୍ଏଫ୍ର ଯେଉଁ ଭୁଶୁଡ଼ି ପଡ଼ିଛି ସେଟାକୁ ତଥାପି ମୁଁ କହିଛି, ଯେହେତୁ ମୁଁ ଏଠୁ ଆସିଛି ଡିଷ୍ଟ୍ରିକ୍ଟରୁ, ତାଙ୍କୁ ମୁଁ କହିଛି ଆଉ ଥରେ ଏଇଟା ଲୋକଙ୍କର ଯେମିତି ନଷ୍ଟ ନ ହେବ, ଆଉ ଥରେ ସେ କାମ ନିର୍ମାଣ କରିବା ପାଇଁ।
ନୀତି ନିୟମକୁ ଉଲ୍ଲଂଘନ କରୁଛି ନା ନାହିଁ?
ଏବଂ ସେ ଯେହେତୁ ମାଟିଟା କଞ୍ଚା ଥିଲା, ତାଙ୍କର ଭୁଲ ହେଇଛି, କଞ୍ଚା ଥିଲା ସେଇଟା ଧସି ପଡ଼ିଛି। କିନ୍ତୁ ମୁଁ ଆଉ ଥରେ ତାଙ୍କୁ ପୁନର୍ନିର୍ମାଣ ପାଇଁ କହିଛି, କିନ୍ତୁ ସେଥିରେ ପେମେଣ୍ଟ ହେଇନି। ବଡ଼ କଥା ହେଲା ଯେ ସେଥିରେ ପେମେଣ୍ଟ ହେଇନି। ଯାହା ହେଇଛି ସେ ମାଟି ଖୋଳାର ଆର୍ଥ ୱାର୍କରେ କେବଳ ପେମେଣ୍ଟ ହେଇଛି। ତେଣୁ ଭୁଶୁଡ଼ି ପଡ଼ିଥିବା କାନ୍ଥର ପେମେଣ୍ଟ କୌଣସି ପ୍ରକାର
କୌଣସି ଆକ୍ସନ୍ ହେବ?
ଆକ୍ସନ୍ କହିଲେ କେବଳ ସେମାନେ କରିବେ, ସେମାନେ ଯେମିତି ଯେତିକି ମାନେ ଭାଙ୍ଗିଛନ୍ତି ସେ କାମ ହେବା ଦରକାର, ଜନସାଧାରଣ ସେଇଟା ପାଇବା ସୁଫଳ ପାଇବା ଦରକାର। ତେଣୁ ସେଇ କଥାକୁ ମୁଁ ତଦନ୍ତ କରିସାରିଲା ପରେ ମୁଁ ଏହା କହିଛି। ଆଉ ଅନ୍ୟାନ୍ୟ କାମ ଉପରେ ତଦନ୍ତ ଚାଲିଛି, ଜାରି ରହିଛି। ମୁଁ ତଦନ୍ତ ଖାଲି ବୁଲିକିରି ଆସିଲି ଏବଂ ଅନ୍ୟାନ୍ୟ କାଗଜପତ୍ର ତାଙ୍କୁ ଯାଞ୍ଚ କରିବି। ଯାଞ୍ଚ କଲା ପରେ ଯାହା ଆସିଲା ସେଥିରେ ତାଙ୍କୁ ସେ ଆକ୍ସନ୍ ସେ ଅନୁସାରେ ନିଆହେବ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।